ଜୟ ଜଗନ୍ନାଥ ସାଙ୍ଗମାନେ, ଅଲିଉଡ଼ ପ୍ରେମୀର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ତ ମୋଟିଭେଟ୍ ମିଳିବ ନା ସାଙ୍ଗମାନେ ଭିଡ଼ିଓଟି ବନେଇବା ପାଇଁକି। ଏନିୱେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ। ପ୍ରକୃତି ମିଶ୍ର ତାଙ୍କର ନ୍ୟୁ ଫିଲ୍ମର ଆନାଉନ୍ସ କରିଦେଇଛନ୍ତି। ତାଙ୍କର ଗୋଟେ ନ୍ୟୁ ଫିଲ୍ମ ଆସୁଛି, ଫିଲ୍ମ ନାଁ ହେଉଛି ଦ୍ରୌପଦୀ। ଏ ଫିଲ୍ମଟି ଓଡ଼ିଆ ଓ ହିନ୍ଦୀ ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି ସାଙ୍ଗମାନେ। ଫିଲ୍ମରେ ଯେଉଁ ପ୍ରକାର ପୋଷ୍ଟରଟି ହେଇଛି, ମୋତେ ଯାହା ଲାଗୁଛି ଫିଲ୍ମଟି ତାଙ୍କର ଯେଉଁ ରିସେଣ୍ଟଲି କଣ୍ଟ୍ରୋଭର୍ସି ହେଇଥିଲା ବାବୁସାନଙ୍କ ସହିତ, ବାବୁସାନ ତାଙ୍କ ୱାଇଫ୍ଙ୍କ ସହିତ, ସେ ଉପରେ ନେଇ ହେଇଥିବ ମୋତେ ଯାହା ଲାଗୁଛି। କାହିଁକି ନା ଗୋଟେ ଇଣ୍ଟରଭ୍ୟୁରେ କନକ ନ୍ୟୁଜ୍ ତାଙ୍କେ ଦେଇଥିଲେ, କହିଲେ କି ସମୟ ଆସିଲେ ସବୁ କହିବି, ଏ ଫିଲ୍ମ ଦ୍ୱାରା ହିଁ ମୁଁ ସମସ୍ତଙ୍କୁ ସବୁ କଥା ଜଣେଇବି ବୋଲି କହିଛନ୍ତି। ଏ ଫିଲ୍ମଟି ତ ମୋତେ ଯାହା ଲାଗୁଛି ଓଡ଼ିଶାରେ ଚାଲିପାରିବନି, କାହିଁକିନା ଏମିତି ବି ଏବେ ସମସ୍ତେ ହିଁ ପ୍ରକୃତି ମହାନ୍ତିକୁ ସପୋର୍ଟ କରୁଛନ୍ତି, ପ୍ରକୃତି ମିଶ୍ରକୁ ଏମିତି ବି ସରି ଆକୁ ବାବୁସାନଙ୍କ ୱାଇଫ୍କୁ ହିଁ ସବୁ ସପୋର୍ଟ କରୁଛନ୍ତି, ପ୍ରକୃତି ମିଶ୍ରକୁ କିଏ ବି ସପୋର୍ଟ କରୁନାହାନ୍ତି। ଦେଖିବା କ'ଣ ହେଉଛି। ଫିଲ୍ମଟି ଯଦି ଭଲ ଅଛି ତ ଆମେ ଫିଲ୍ମ ନିଶ୍ଚିତ ଦେଖିବା। ଯଦି ଆପଣମାନଙ୍କର ଓପିନିଅନ୍ ଦିଅନ୍ତୁ ସାଙ୍ଗମାନେ, ଆପଣମାନେ କ'ଣ କହୁଛନ୍ତି, ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, କିଏ ଠିକ୍ କିଏ ଭୁଲ ଆମେ ତ ଜାଣିନି ସାଙ୍ଗମାନେ ନା। ତ ଆପଣମାନେ କୁହନ୍ତୁ କିଏ ଠିକ୍ ଅଛି କିଏ ଭୁଲ ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ରହିଲି ଜଗନ୍ନାଥ, ଜୟ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାହେବି।